ନମସ୍ତେ। ଆମେ ଆଲୋଚନା କରୁଥିଲେ ତଦ୍ଧିତ ପ୍ରତ୍ୟୟ ଏବଂ ସେହି କ୍ରମରେ ସଂସ୍କୃତ ପ୍ରତ୍ୟୟ ସମ୍ପର୍କରେ ଆଲୋଚନା କରାହେଇଥିଲା। ଆଜି ଆମେ ଆଲୋଚନା କରିବା କିଛି ଓଡିଆ ତଦ୍ଧିତ ପ୍ରତ୍ୟୟ ସମ୍ପର୍କରେ ଏବଂ ସେଇ ତଦ୍ଧିତ ପ୍ରତ୍ୟୟର ସଂଖ୍ୟା ପାଖାପାଖି 58। ଓଡିଆ ତଦ୍ଧିତ ପ୍ରତ୍ୟୟର ସଂଖ୍ୟା ପ୍ରାୟ 58। ତେବେ ପ୍ରଥମରେ ହେଉଛି ଆ ପ୍ରତ୍ୟୟ ଅଛି ଅର୍ଥରେ, ଯେମିତି ଦାଢ଼ି ଯୋଗ ଆ ଦାଢ଼ିଆ, ଗଣ୍ଠି ଯୋଗ ଆ ଗଣ୍ଠିଆ, ପାଣି ଯୋଗ ଆ ପାଣିଆ, କୁହୁଡ଼ି ଯୋଗ ଆ କୁହୁଡ଼ିଆ, ଜାତି ଯୋଗ ଆ ଜାତିଆ, ଚୁଟି ଯୋଗ ଆ ଚୁଟିଆ, ରୋଗ ଯୋଗ ଆ ରୋଗା। ସେହିପରି ଆ ପ୍ରତ୍ୟୟ ରଞ୍ଜିତ ଅର୍ଥରେ ମାଟି ଯୋଗ ଆ ମାଟିଆ, ହଳଦୀ ଯୋଗ ଆ ହଳଦିଆ, ଧୂଳି ଯୋଗ ଆ ଧୂଳିଆ, ଗେରୁ ଯୋଗ ଆ ଗେରୁଆ। ସେହିପରି ଆ ପ୍ରତ୍ୟୟ ଅନାଦର ଅର୍ଥରେ, ଯେମିତି ରଘୁ ଯୋଗ ଆ ରଘୁଆ, ହରି ଯୋଗ ଆ ହରିଆ, ରାମ ଯୋଗ ଆ ରାମା, ମଧୁ ଯୋଗ ଆ ମଧୁଆ। ସେଇ କ୍ରମରେ ଯଦୁଆ, ସାଧୁଆ, ବନା ମାନେ ବନ ଯୋଗ ଆ ମାନେ ବନା। ସେହିପରି ସ୍ୱାର୍ଥରେ ଆ ପ୍ରତ୍ୟୟ, ଯେମିତି ଏକ ଯୋଗ ଆ ଏକା, କୁଦ ଯୋଗ ଆ କୁଦା, ଗୋରୁ ଯୋଗ ଆ ଗୋରୁଆ, ସରୁ ଯୋଗ ଆ ସରୁଆ, ଭାର ଯୋଗ ଆ ଭାରା, ମୋଟ ଯୋଗ ଆ ମୋଟା, ନେଳି ଯୋଗ ଆ ନେଳିଆ, ଗୋଳି ଯୋଗ ଆ ଗୋଳିଆ, ନାଲି ଯୋଗ ଆ ନାଲିଆ। ଇଏ ହେଉଛି ସ୍ୱାର୍ଥରେ ଆ। ସେପରି କ୍ଷୁଦ୍ର ଅର୍ଥରେ ମଧ୍ୟ ଆ ପ୍ରତ୍ୟୟ ହେଇପାରିବ, ଯେମିତି ଥାଳି ଯୋଗ ଆ ମାନେ ଥାଳିଆ। ସେହିପରି କର୍ମ ଅର୍ଥରେ ଆ ପ୍ରତ୍ୟୟ ଯଦି ଦେଖିବା ତାହେଲେ ବେଠି ଯୋଗ ଆ ହେଉଛି ବେଠିଆ, ମେଳି ଯୋଗ ଆ ମେଳିଆ, ଚାକିରି ଯୋଗ ଆ ଚାକିରିଆ, କୋଠି ଯୋଗ ଆ କୋଠିଆ। ସେହିପରି ଦକ୍ଷତା ଅର୍ଥରେ ଆ ପ୍ରତ୍ୟୟ, ଯେପରି ମହୁରୀ ଯୋଗ ଆ ମହୁରିଆ, ତାର ଅର୍ଥ ହେଉଛି ମହୁରୀ ବଜାଇବାରେ ଯିଏ ଦକ୍ଷ ବା ପାରଙ୍ଗମ। ସେହିପରି କାହାଳି ଯୋଗ ଆ ହେଉଛି କାହାଳିଆ। ସେ ଅତିଶୟ ଅର୍ଥରେ ବି, ମାନେ ଆତିଶଯ୍ୟ, ବହୁଳତା ବା ପ୍ରାଚୁର୍ଯ୍ୟ, ଅତିଶୟ ଅର୍ଥରେ ଯେମିତି ଆ ପ୍ରତ୍ୟୟ ହେବ, ବାଲି ଯୋଗ ଆ ବାଲିଆ। ସେହିପରି ଅଭ୍ୟାସ ଅର୍ଥରେ ବି ଆ ପ୍ରତ୍ୟୟ ହେଇପାରିବ, ଯେମିତି ଆପୁ ଯୋଗ ଆ ଅର୍ଥାତ୍ ଆପୁଆ, ଅର୍ଥାତ୍ ଯିଏ ଆପୁ ବା ଅଫିମ ଖାଏ। ସେହିପରି ଏବେ ଆତି ପ୍ରତ୍ୟୟ ବୃତ୍ତି ଅର୍ଥରେ, ଯେମିତି ଓକିଲ ଯୋଗ ଆତି ଓକିଲାତି। ସେହିପରି ଅରି ପ୍ରତ୍ୟୟ, 3 ନମ୍ବର ପ୍ରତ୍ୟୟ ହେଉଛି ଅରି ପ୍ରତ୍ୟୟ ବ୍ୟବସାୟ ଅର୍ଥରେ, ଯେମିତି ଭିକ ଯୋଗ ଅରି ଭିଖାରୀ, ସୁନା ଯୋଗ ଅରି ସୁନାରୀ, ଶଙ୍ଖା ଯୋଗ ଅରି ଶଙ୍ଖାରୀ, କଂସା ଯୋଗ ଅରି କଂସାରୀ, ପୂଜା ଯୋଗ ଅରି ପୂଜାରୀ। ସେହିପରି ଆଳ ପ୍ରତ୍ୟୟ ବୃତ୍ତି ଅର୍ଥରେ, ଗାଈ ଯୋଗ ଆଳ ଗାଇଆଳ, ମଇଁଷି ଯୋଗ ଆଳ ମଇଁଷିଆଳ, ହାତୀ ଯୋଗ ଆଳ ହାତୀଆଳ, ବୋଇତ ଯୋଗ ଆଳ ବୋଇତ ଆଳ, ପାଇଟି ଯୋଗ ଆଳ ପାଇଟିଆଳ। ସେହିପରି ଅଭ୍ୟାସ ବା ଦକ୍ଷତା ଅର୍ଥରେ ବଇଁଶୀ ଯୋଗ ଆଳ ବଇଁଶିଆଳ। ସେହିପରି ଅଛି ଅର୍ଥରେ ବି ଆଳ ପ୍ରତ୍ୟୟ ହେଇପାରିବ, ଯେମିତି ଗଣ୍ଠି ଯୋଗ ଆଳ ହେଉଛି ଗଣ୍ଠିଆଳ। ସେହିପରି ମାଟି ଯୋଗ ଆଳ ହେଉଛି ମଟାଳ।
ଇଏ ନିପାତନ ସିଦ୍ଧ। ଏବେ 5 ନମ୍ବର ହେଉଛି ଆଳି ପ୍ରତ୍ୟୟ ବୃତ୍ତି ଅର୍ଥରେ। କଟା ଯୋଗ ଆଳି କଟାଳି, ଧରା ଯୋଗ ଆଳି ଧରାଳି, ଛପର ଯୋଗ ଆଳି ଛପରାଳି, ଧାନ କଟା ଯୋଗ ଆଳି ଧାନ କଟାଳି। ସେହିପରି ସମ୍ବନ୍ଧ ଅର୍ଥରେ ଆଳି ପ୍ରତ୍ୟୟ, ଯେମିତି ଭାଇ ଯୋଗ ଆଳି ହେଉଛି ଭାଇଆଳି। ସେହିପରି ଅଭ୍ୟାସ ବା ଦକ୍ଷତା ଅର୍ଥରେ ଆଳି ପ୍ରତ୍ୟୟ, ଖେଳ ଯୋଗ ଆଳି ହେଉଛି ଖେଳାଳି, ପହଁରା ଯୋଗ ଆଳି ହେଉଛି ପହଁରାଳି, ଚଢ଼ା ଯୋଗ ଆଳି ହେଉଛି ଚଢ଼ାଳି। ସେହିପରି ଜାତ ଅର୍ଥରେ ମାନେ ସୃଷ୍ଟି ହେବା, ସେଇ ସମୟରେ ବା ସେଇ ଦିଗରୁ ବା ସେଇ ସ୍ଥାନରୁ ସୃଷ୍ଟି ହେଉଛି, ସେଇ କ୍ରମରେ ଜାତ ଅର୍ଥରେ ଚଇତି ଯୋଗ ଆଳି ହେଉଛି ଚଇତାଳି, ଉତ୍ତର ଯୋଗ ଆଳି ହେଉଛି ଉତ୍ତରାଳି, ପୂର୍ବ ଯୋଗ ଆଳି ହେଉଛି ପୂର୍ବାଳି, ମାନେ ପୂର୍ବ ଦିଗରୁ ଜାତ ହେଉଛି, ସଞ୍ଜାତ ହେଉଛି, ବହୁଛି। ସେହିପରି କ୍ଷୁଦ୍ର ଅର୍ଥରେ ମଧ୍ୟ ଆଳି ପ୍ରତ୍ୟୟ ହେଇପାରିବ, ଯେମିତି ଦୀପ ଯୋଗ ଆଳି ହେଉଛି ଦୀପାଳି, ତାର ଅର୍ଥ ହେଉଛି ଦୀପରୁ ଯିଏ କ୍ଷୁଦ୍ର। ଏବେ 6 ନମ୍ବର ହେଉଛି ଇ ପ୍ରତ୍ୟୟ ବୃତ୍ତି ଅର୍ଥରେ। ତେଲ ଯୋଗ ଇ ହେଉଛି ତେଲି, ମାଳ ଯୋଗ ଇ ହେଉଛି ମାଳି, ଡାକ୍ତର ଯୋଗ ଇ ହେଉଛି ଡାକ୍ତରୀ, ମୁକ୍ତାର ଯୋଗ ଇ ହେଉଛି ମୁକ୍ତାରୀ, ଚାକର ଯୋଗ ଇ ହେଉଛି ଚାକିରି, ଚାକରି ବି ହେବ ଗ୍ରାମାର ମାନେ ବ୍ୟାକରଣ ଦୃଷ୍ଟିରୁ। ସେହିପରି ମାଷ୍ଟର ଯୋଗ ଇ ମାଷ୍ଟରୀ, ମୋହରିର ଯୋଗ ଇ ମୋହରିରି, ତନ୍ତ ଯୋଗ ଇ ହେଉଛି ତନ୍ତି, ମହାଜନ ଯୋଗ ଇ ହେଉଛି ମହାଜନୀ ଇତ୍ୟାଦି। ସେପରି ଭାବ କର୍ମ ଅର୍ଥରେ ବି ଇ ପ୍ରତ୍ୟୟ ହେଇପାରିବ, ଯେମିତି ନବାବ ଯୋଗ ଇ ହେଉଛି ନବାବୀ, ମାନେ ନବାବର ଭାବ ବା ନବାବର କର୍ମ। ସେହିପରି ବାହାଦୁର ଯୋଗ ଇ ବାହାଦୁରୀ। ଏବେ ସ୍ୱାର୍ଥରେ ବି ଇ ପ୍ରତ୍ୟୟ ହେଇପାରିବ, ଯେମିତି ଗହଳ ଯୋଗ ଇ ହେଉଛି ଗହଳି, ଚଳଣ ଯୋଗ ଇ ହେଉଛି ଚଳଣି। ସେହିପରି ଜାତ ଅର୍ଥରେ ବି ଇ ପ୍ରତ୍ୟୟ ହେଇପାରିବ, ହ୍ରସ୍ୱ ଇ ପ୍ରତ୍ୟୟ ହେଇପାରିବ, ଯେମିତି ଚଇତ ଯୋଗ ଇ ହେଉଛି ଚଇତି। ସେପରି କ୍ଷୁଦ୍ର ବା ଛୋଟ ଅର୍ଥରେ ବି ଇ ପ୍ରତ୍ୟୟ ହେଇପାରିବ, ଯେମିତି ଘଣ୍ଟ ଯୋଗ ଇ ହେଉଛି ଘଣ୍ଟି, କାଠ ଯୋଗ ଇ ହେଉଛି କାଠି, ଚକ ଯୋଗ ଇ ହେଉଛି ଚକି, ଘଟ ଯୋଗ ଇ ହେଉଛି ଘଟି ବା ଘଡ଼ି ବି ହେଇପାରିବ। ତାର ଅର୍ଥ ହେଉଛି କ୍ଷୁଦ୍ର, ଘଟରୁ ଯିଏ କ୍ଷୁଦ୍ର। ସେହିପରି ଘଟିବା ଅର୍ଥରେ ବି ଇ ପ୍ରତ୍ୟୟ ହେଇପାରେ, ଯେମିତି ଚଉଠ ଯୋଗ ଇ ହେଉଛି ଚଉଠି। ଏଠାରେ ଚଉଠର ଅର୍ଥ ଚତୁର୍ଥ, ମାନେ ଚତୁର୍ଥ ଦିନରେ ଯାହା ଘଟେ ସେଇ କ୍ରମରେ ଚତୁର୍ଥୀ, ଚଉଠି ଆମେ ଯେଉଁଟା କହୁଛେ। ଏବେ 7 ନମ୍ବର ହେଉଛି ଇଆ ପ୍ରତ୍ୟୟ, ବୃତ୍ତି ଅର୍ଥରେ ଇଆ ପ୍ରତ୍ୟୟ, ଯେମିତି ହଳ ଯୋଗ ଇଆ ହଳିଆ, ଜାଲ ଯୋଗ ଇଆ ଜାଲିଆ, ଘାଟ ଯୋଗ ଇଆ ଘାଟିଆ, ଚାକର ଯୋଗ ଇଆ ଚାକିରିଆ, ମୂଲ ଯୋଗ ଇଆ ମୂଲିଆ, ଶଗଡ଼ ଯୋଗ ଇଆ ଶଗଡ଼ିଆ। ସେଇ କ୍ରମରେ ଗୁଡ଼ ଯୋଗ ଇଆ ଗୁଡ଼ିଆ। ଏବେ ସମ୍ବନ୍ଧ ଅର୍ଥରେ ବି ଇଆ ପ୍ରତ୍ୟୟ ସମ୍ବନ୍ଧ, ଯେମିତି ପାହାନ୍ତା ଯୋଗ ଇଆ ହେଉଛି ପାହାନ୍ତିଆ, ମାନେ ପାହାନ୍ତା ସହିତ ଯାହାର ସମ୍ପର୍କ ଅଛି। ସେମିତି ବର୍ଷକ ଯୋଗ ଇଆ ବର୍ଷିକିଆ, ଦେଉଳ ଯୋଗ ଇଆ ଦେଉଳିଆ, ଖରାଦିନ ଯୋଗ ଇଆ ଖରାଦିନିଆ, ମାଘ ମାସ ଯୋଗ ଇଆ ମାଘମାସିଆ, ମରହଟ୍ଟା ଯୋଗ ଇଆ ହେଉଛି ମରହଟ୍ଟିଆ, 6 ମାସ ଯୋଗ ଇଆ 6 ମାସିଆ, ସକାଳ ଯୋଗ ଇଆ ହେଉଛି ସକାଳିଆ, ପହରକ ଯୋଗ ଇଆ ହେଉଛି ପହରକିଆ, ସେହିପରି ରବିବାର ଯୋଗ ଇଆ ହେଉଛି ରବିବାରିଆ। ଦ୍ୱିପହର ଯୋଗ ଇଆ ହେଉଛି ଦ୍ୱିପହରିଆ। ସେହିପରି ମହିଷ ଯୋଗ ଇଆ ହେଉଛି ମହିଷିଆ। ସେହିପରି ଜାତ ବା ନିବାସ ଅର୍ଥରେ, ଜାତ ମାନେ ସୃଷ୍ଟି ବା ନିବାସ ଅର୍ଥରେ ବି ଇଆ ପ୍ରତ୍ୟୟ ହେବ। ଯେମିତି ପାହାଡ଼ ଯୋଗ ଇଆ ହେଉଛି ପାହାଡ଼ିଆ। ସେପରି ସହର ଯୋଗ ଇଆ ହେଉଛି ସହରିଆ। ନଈକୂଳ ଯୋଗ ଇଆ ହେଉଛି ନଈକୂଳିଆ। ଦକ୍ଷିଣ ଯୋଗ ଇଆ ହେଉଛି ଦକ୍ଷିଣିଆ। କଟକ ଯୋଗ ଇଆ ହେଉଛି କଟକିଆ। ମଫସଲ ଯୋଗ ଇଆ ହେଉଛି ମଫସଲିଆ। ସେହିପରି ବାଲେଶ୍ୱରିଆ, ତାଳଚେରିଆ ଏସବୁ ଜିନିଷ ହେଇପାରିବ। ଅଛି ଅର୍ଥରେ ଇଆ ପ୍ରତ୍ୟୟ, ଯେମିତି ମୁନ ଯୋଗ ଇଆ ମାନେ ମୁନିଆ, ତାର ଅର୍ଥ ହେଉଛି ମୁନ ଅଛି ତାର। ସେପରି ଜଟ ଯୋଗ ଇଆ ହେଉଛି ଜଟିଆ। କ୍ଷୁଦ୍ର ଅର୍ଥରେ ବି ଇଆ ପ୍ରତ୍ୟୟ ହେଇପାରିବ, ଯେମିତି ଖଟ ଯୋଗ ଇଆ ହେଉଛି ଖଟିଆ, ମାନେ ଇଏ ଖଟରୁ ଛୋଟ, ସେଇ ଅର୍ଥରେ ଖଟିଆ। ସେପରି ପରିମାଣ ବା ମୂଲ୍ୟ ଅର୍ଥରେ ବି ଇଆ ପ୍ରତ୍ୟୟ ହେବ, ଯେମିତି 10 ହାତ ଯୋଗ ଇଆ ହେଉଛି 10 ହାତିଆ। 3 ଗଜ ଯୋଗ ଇଆ ହେଉଛି 3 ଗଜିଆ। 5 ଟଙ୍କା ଯୋଗ ଇଆ ହେଉଛି 5 ଟଙ୍କିଆ। 2.5 ସେର ଯୋଗ ଇଆ ହେଉଛି ଅଢ଼େଇ ସେରିଆ। ସେହିପରି 2 ଟଙ୍କା ଯୋଗ ଇଆ ହେଉଛି 2 ଟଙ୍କିଆ। 22 ପଳ ଯୋଗ ଇଆ ହେଉଛି 22 ପଳିଆ। ସେହିପରି ସ୍ୱାର୍ଥରେ ବି ଇଆ ପ୍ରତ୍ୟୟ ହେବ, ଯେମିତି ଛୋଟ ଯୋଗ ଇଆ ହେଉଛି ଛୋଟିଆ। କଳା ଯୋଗ ଇଆ ହେଉଛି କାଳିଆ। ମଧୁର ଯୋଗ ଇଆ ହେଉଛି ମଧୁରିଆ। କଣ ଯୋଗ ଇଆ ହେଉଛି କଣିଆ। ଚଞ୍ଚଳ ଯୋଗ ଇଆ ହେଉଛି ଚଞ୍ଚଳିଆ ଇତ୍ୟାଦି। ଅନାଦର ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେବ, ଯେମିତି ରାମ ଯୋଗ ଇଆ ହେଉଛି ରାମିଆ, ମାନେ ରାମରେ ଯେଉଁ ଆଦର ଅଛି ରାମିଆରେ ଆଦର ନିହାତି ଟିକେ କମ୍ ରହିବ। ସେଇ ପ୍ରକାରରେ ଆମେ ଦେଖିବା, ଗୋପାଳ ଯୋଗ ଇଆ ହେଉଛି ଗୋପାଳିଆ। ଦାମ ଯୋଗ ଇଆ ହେଉଛି ଦାମିଆ। ରଞ୍ଜିତ ଅର୍ଥରେ ବି ଇଆ ପ୍ରତ୍ୟୟ ହେବ, ଯେମିତି ରଙ୍ଗ ଯୋଗ ଇଆ ହେଉଛି ରଙ୍ଗିଆ। ନାଲି ଯୋଗ ଇଆ ହେଉଛି ନାଲିଆ। ନୀଳ ଯୋଗ ଇଆ ହେଉଛି ନେଳିଆ। ହଳଦୀ ଯୋଗ ଇଆ ହେଉଛି ହଳଦିଆ ଇତ୍ୟାଦି। ସେହିପରି ଆତିଶଯ୍ୟ ବା ଅତିଶୟତା, ପ୍ରାଚୁର୍ଯ୍ୟ, ବେଶୀ, ଏଇ ଅର୍ଥରେ ବି ଇଆ ପ୍ରତ୍ୟୟ, ଯେମିତି ଲୁଣ ଯୋଗ ଇଆ ହେଉଛି ଲୁଣିଆ, ମାନେ ଆବଶ୍ୟକତା ଠାରୁ ଅଧିକ ଲୁଣ ପଡ଼ିଛି। ସେହିପରି କପାଳ ଯୋଗ ଇଆ ହେଉଛି କପାଳିଆ, ମାନେ ଭାଗ୍ୟବାନ, ଅତିଶୟ ଭାଗ୍ୟବାନ, ସେଇ ଅର୍ଥରେ କୁହାହେଉଛି। ସେହିପରି ଆକୃତି ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେବ, ଯେମିତି ଚାଉଳ ଯୋଗ ଇଆ ହେଉଛି ଚାଉଳିଆ। ବାଇଗଣ ଯୋଗ ଇଆ ହେଉଛି ବାଇଗଣିଆ। ଶୁଆନାକ ଯୋଗ ଇଆ ହେଉଛି ଶୁଆନାକିଆ। କଲରା ପତର ଯୋଗ ଇଆ ହେଉଛି କଲରା ପତରିଆ। ମଢ଼ ଯୋଗ ଇଆ ହେଉଛି ମଢ଼ିଆ। ସରିଷ ଯୋଗ ଇଆ ହେଉଛି ସରିସିଆ। ସେହିପରି ଧଡ଼ ଯୋଗ ଇଆ ହେଉଛି ଧଡ଼ିଆ। ସେହିପରି ତୁଲ୍ୟ ଅର୍ଥରେ ବି ଇଆ ପ୍ରତ୍ୟୟ, ତୁଲ୍ୟ ମାନେ ସମାନ ବା ସେହିପରି, ଯେମିତି ହଳଦୀ ଯୋଗ ଇଆ ହଳଦିଆ, ମାନେ ହଳଦୀ ପରି। ସେପରି ପାଉଁଶ ଯୋଗ ଇଆ ହେଉଛି ପାଉଁଶିଆ। ମଖମଲ ଯୋଗ ଇଆ ହେଉଛି ମଖମଲିଆ। ଗାଡ଼ ଯୋଗ ଇଆ ହେଉଛି ଗାଡ଼ିଆ। ଶୁଆ ପକ୍ଷୀ ଯୋଗ ଇଆ ହେଉଛି ଶୁଆ ପକ୍ଷିଆ। ସେହିପରି ଲାଉଡଙ୍କ ଯୋଗ ଇଆ ହେଉଛି ଲାଉଡଙ୍କିଆ। ମଲ୍ଲିଫୁଲ ଯୋଗ ଇଆ ହେଉଛି ମଲ୍ଲିଫୁଲିଆ ଇତ୍ୟାଦି। ସେହିପରି ସ୍ୱାର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେଇପାରିବ, ଯେମିତି ନାଲି ଯୋଗ ଇଆ ହେଉଛି ନାଲିଆ। ବାଇଗଣ ଯୋଗ ଇଆ ହେଉଛି ବାଇଗଣିଆ। ହଳଦୀ ଯୋଗ ଇଆ ହେଉଛି ହଳଦିଆ। ସେହିପରି ନୀଳ ଯୋଗ ଇଆ ହେଉଛି ନେଳିଆ। ବୃତ୍ତି ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହୁଏ, ଯେମିତି ଢୋଲ ଯୋଗ ଇଆ ହେଉଛି ଢୋଲିଆ, କୀର୍ତ୍ତନ ଯୋଗ ଇଆ ହେଉଛି କୀର୍ତ୍ତନିଆ, ମର୍ଦଳ ଯୋଗ ଇଆ ହେଉଛି ମର୍ଦଳିଆ, ବର୍ତ୍ତନ ଯୋଗ ଇଆ ହେଉଛି ବର୍ତ୍ତନିଆ। ସେହିପରି ପାଳନ ଅର୍ଥରେ, ଯିଏ ପାଳନ କରେ ସେଇ ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେବ, ଯେମିତି ମାଙ୍କଡ଼ ଯୋଗ ଇଆ ହେଉଛି ମାଙ୍କଡ଼ିଆ, କୁକୁର ଯୋଗ ଇଆ ହେଉଛି କୁକୁରିଆ, ଘୁଷୁରୀ ଯୋଗ ଇଆ ହେଉଛି ଘୁଷୁରିଆ। ଅଭ୍ୟାସ ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେବ, ଯେମିତି ଅଫିମ ଯୋଗ ଇଆ ହେଉଛି ଅଫିମିଆ। ସେହିପରି ଇଆ ହେଉଛି ସତ ଯୋଗ ଇଆ ହେଉଛି ସତିଆ, ତାର ଅର୍ଥ ହେଉଛି ସତ କହିବା ଯାହାର ଅଭ୍ୟାସ, ସେଇ ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ ହେଇପାରିବ। ଏବେ ଦୀର୍ଘଇ ପ୍ରତ୍ୟୟ। ଦୀର୍ଘଇ ପ୍ରତ୍ୟୟ ଜାତ ଅର୍ଥରେ, ସୃଷ୍ଟି ଅର୍ଥରେ, ଯେମିତି କଟକ ଯୋଗ ଦୀର୍ଘଇ କଟକୀ, ପରଦେଶ ଯୋଗ ଇ ହେଉଛି ପରଦେଶୀ, ବିଲାତ ଯୋଗ ଇ ହେଉଛି ବିଲାତି, ସମ୍ବଲପୁର ଯୋଗ ଇ ହେଉଛି ସମ୍ବଲପୁରୀ, ବନାରସ ଯୋଗ ଇ ହେଉଛି ବନାରସୀ। ସେଇ କ୍ରମରେ ନେପାଳୀ, ରଣପୁରୀ, ବାଲେଶ୍ୱରୀ, ରାଜସ୍ଥାନୀ, ବ୍ରହ୍ମପୁରୀ ହେଇପାରିବ। ବ୍ୟବସାୟ ଅର୍ଥରେ ମଧ୍ୟ ଦୀର୍ଘଇ ପ୍ରତ୍ୟୟ ହୁଏ, ଯେମିତି ଦୋକାନ ଯୋଗ ଦୀର୍ଘଇ ଦୋକାନୀ। ସେହିପରି ଅଛି ଅର୍ଥରେ ବି ଦୀର୍ଘଇ ପ୍ରତ୍ୟୟ ହେବ, ଯେମିତି ଭାର ଯୋଗ ଦୀର୍ଘଇ ହେଉଛି ଭାରୀ। ସେହିପରି ବାଗ ଯୋଗ ଦୀର୍ଘଇ ବାଗି। ଏଠି ବାଗି କହିଲେ ହବନି, ମାନେ ସେଇ ରକମର। ଯେମିତି ଦାଗ ଯୋଗ ଦୀର୍ଘଇ ଦାଗି, ମାନେ କଳଙ୍କିତ, ଦାଗ ଲାଗିଛି, ସେଇ ଅର୍ଥରେ ଯେମିତି କୁହାଯାଏ। ସେପରି ସ୍ୱଭାବ ଅର୍ଥରେ ବି ଦୀର୍ଘଇ ପ୍ରତ୍ୟୟ ହେଇପାରିବ, ଯେମିତି ହିସାବ ଯୋଗ ଦୀର୍ଘଇ ହେଲେ ହିସାବୀ, ମାନେ ହିସାବ କରିବା ଯାହାର ସ୍ୱଭାବ, ପ୍ରତ୍ୟେକ ଜିନିଷରେ ଲାଭ କ୍ଷତି କଥା ସେ ଚିନ୍ତା କରିବ। ସେମିତି ଛଟକ ଯୋଗ ଇ ହେଉଛି ଛଟକି। ତେବେ ଏହା କେବଳ ସ୍ତ୍ରୀଲିଙ୍ଗରେ ବ୍ୟବହୃତ ହୁଏ, ଛଟକିଟା କେବଳ ସ୍ତ୍ରୀଲିଙ୍ଗରେ ହୁଏ। ସେହିପରି ପରିମାଣ ଅର୍ଥରେ ମଧ୍ୟ ଦୀର୍ଘଇ ପ୍ରତ୍ୟୟ ହେଇପାରିବ, ଯେମିତି 10 ଗଜ ଯୋଗ ଇ ହେଉଛି 10 ଗଜି, 8 ହାତ ଯୋଗ ଇ ହେଉଛି 8 ହାତୀ। ସେହିପରି ଅଭ୍ୟାସ ଅର୍ଥରେ ମଧ୍ୟ ଦୀର୍ଘଇ ପ୍ରତ୍ୟୟ ହେଇପାରିବ। ଅଫିମ ଯୋଗ ଇ ଦୀର୍ଘଇ ହେଉଛି ଅଫିମି। ମଦ ଯୋଗ ଇ ହେଉଛି ମଦତି, ଏହା ନିପାତନ ସିଦ୍ଧ। ଏବେ 9 ନମ୍ବର ପ୍ରତ୍ୟୟ ହେଉଛି ଉଆ ପ୍ରତ୍ୟୟ। ଓଡ଼ିଆର ତଦ୍ଧିତ ପ୍ରତ୍ୟୟ ହେଉଛି ଉଆ। ଅଛି ଅର୍ଥରେ ଦାଢ଼ ଯୋଗ ଉଆ ହେଉଛି ଦାଢ଼ୁଆ, ଅର୍ଥାତ୍ ଯାହାର ଦାଢ଼ ଅଛି। ସେହିପରି ଘର ଯୋଗ ଉଆ ହେଉଛି ଘରୁଆ। ହାଡ଼ ଯୋଗ ଉଆ ହେଉଛି ହାଡ଼ୁଆ। ପାଠ ଯୋଗ ଉଆ ହେଉଛି ପାଠୁଆ। ପଙ୍କ ଯୋଗ ଉଆ ହେଉଛି ପଙ୍କୁଆ। ରାଗ ଯୋଗ ଉଆ ହେଉଛି ରାଗୁଆ। ସେହିପରି ବୃତ୍ତି ଅର୍ଥରେ ମଧ୍ୟ ଉଆ ପ୍ରତ୍ୟୟ ହେବ, ଯେମିତି ସାପ ଯୋଗ ଉଆ ହେଉଛି ସାପୁଆ, ହାଟ ଯୋଗ ଉଆ ହେଉଛି ହାଟୁଆ, ହଳ ଯୋଗ ଉଆ ହେଉଛି ହଳୁଆ, ମାଛ ଯୋଗ ଉଆ ହେଉଛି ମାଛୁଆ, ବାଣ ଯୋଗ ଉଆ ହେଉଛି ବାଣୁଆ। ସେଇ କ୍ରମରେ ନାଟୁଆ, ଭାରୁଆ, ଘାଟୁଆ, ଶଙ୍ଖୁଆ ଏସବୁ ଜିନିଷ ହେଇପାରିବ। ସେପରି ଜାତ ଅର୍ଥରେ ବି ଉଆ ପ୍ରତ୍ୟୟ, ଯେମିତି ବଣ ଯୋଗ ଉଆ ହେଉଛି ବଣୁଆ, ଆଷାଢ଼ ଯୋଗ ଉଆ ହେଉଛି ଆଷାଢ଼ୁଆ। ସମ୍ବନ୍ଧ ଅର୍ଥରେ ଉଆ ପ୍ରତ୍ୟୟ, ଅନ୍ଧାର ଯୋଗ ଉଆ ହେଉଛି ଅନ୍ଧାରୁଆ, ସକାଳ ଯୋଗ ଉଆ ହେଉଛି ସକାଳୁଆ, ସଞ୍ଜ ଯୋଗ ଉଆ ହେଉଛି ସଞ୍ଜୁଆ। ସେପରି ଆଷାଢ଼ ଯୋଗ ଉଆ ହେଉଛି ଆଷାଢ଼ୁଆ, ଘର ଯୋଗ ଉଆ ହେଉଛି ଘରୁଆ, ଭୋଦ ଯୋଗ, ଭୋଦ ମାନେ ଭାଦ୍ରବ ମାସ, ଯୋଗ ଉଆ ହେଉଛି ଭୋଦୁଆ।
ସେପରି ବାସ ଅର୍ଥରେ ମଧ୍ୟ, ମାନେ ବାସ କରୁଥିବ, ଜୀବନଯାପନ କରୁଥିବ, ସେଇ ଅର୍ଥରେ ମଧ୍ୟ ହୁଏ। ଯେମିତି ଉଆ ପ୍ରତ୍ୟୟ, ବାଣ ଯୋଗ ସରି ବଣ ଯୋଗ ଉଆ ହେଉଛି ବଣୁଆ, ଚାଳ ଯୋଗ ଉଆ ହେଉଛି ଚାଳୁଆ, ଗାତ ଯୋଗ ଉଆ ହେଉଛି ଗାତୁଆ, ଘର ଯୋଗ ଉଆ ହେଉଛି ଘରୁଆ। ସେହିପରି ବିଲ ଯୋଗ ଉଆ ହେଉଛି ବିଲୁଆ, ଅର୍ଥାତ୍ ବାସ୍ତବିକ ଯିଏ ବିଲରେ ବୁଲେ ସେଇ ଅର୍ଥରେ ବିଲୁଆ। ଅଭ୍ୟାସ ଅର୍ଥରେ ବି ଉଆ ପ୍ରତ୍ୟୟ ଆମେ ଦେଖିପାରିବା। ମିଛ ଯୋଗ ଉଆ ହେଉଛି ମିଛୁଆ, ମାଡ଼ ଯୋଗ ଉଆ ହେଉଛି ମାଡ଼ୁଆ, ଖଚ ଯୋଗ ଉଆ ହେଉଛି ଖଚୁଆ। ସେହିପରି ସାଦୃଶ୍ୟ ଅର୍ଥରେ ଉଆ ପ୍ରତ୍ୟୟ, ସାଦୃଶ୍ୟ ମାନେ ସମାନତା ଅଛି। ଶାଗ ଯୋଗ ଉଆ ହେଉଛି ଶାଗୁଆ, ମାନେ ଶାଗର ବର୍ଣ୍ଣ ସହିତ ତାର ସମାନତା ଅଛି ସେଇ ଅର୍ଥରେ। କାଠ ଯୋଗ ଉଆ ହେଉଛି କାଠୁଆ, ସାପ ଯୋଗ ଉଆ ହେଉଛି ସାପୁଆ, ଯେଉଁ ଛଚିନ୍ଦ୍ରା। ସେହିପରି ବାଘ ଯୋଗ ଉଆ ହେଉଛି ବାଘୁଆ। ଏବେ ସ୍ୱାର୍ଥରେ ମଧ୍ୟ ଉଆ ପ୍ରତ୍ୟୟ ହେଇପାରିବ, ଯେମିତି ଟାଣ ଯୋଗ ଉଆ ହେଉଛି ଟାଣୁଆ, ଆଣ୍ଟ ଯୋଗ ଉଆ ହେଉଛି ଆଣ୍ଟୁଆ, ମଠ ଯୋଗ ଉଆ ହେଉଛି ମଠୁଆ, ଅଳସ ଯୋଗ ଉଆ ହେଉଛି ଅଳସୁଆ। ସେପରି ପ୍ରକୃତି ଅର୍ଥରେ, ମାନେ ସ୍ୱଭାବ ପ୍ରକୃତି ଅର୍ଥରେ ମଧ୍ୟ ଉଆ, ଯେମିତି ମନ ଯୋଗ ଉଆ ହେଉଛି ମନୁଆ। ଏବେ 10 ନମ୍ବର ହେଉଛି ଉଆଳ ପ୍ରତ୍ୟୟ। ବୃତ୍ତି ଅର୍ଥରେ ଓଡିଆ ତଦ୍ଧିତ ପ୍ରତ୍ୟୟ ଉଆଳ, ଯେମିତି ଖେଳା ଯୋଗ ଉଆଳ ହେଉଛି ଖେଳୁଆଳ, ରଖା ଯୋଗ ଉଆଳ ହେଉଛି ରଖୁଆଳ, ଜଗା ଯୋଗ ଉଆଳ ହେଉଛି ଜଗୁଆଳ, ମଙ୍ଗ ଯୋଗ ଉଆଳ ହେଉଛି ମଙ୍ଗୁଆଳ। ସେପରି ବାରଣ ଅର୍ଥରେ ବି ଉଆଳ ପ୍ରତ୍ୟୟ ହେବ, ଯେମିତି ଆଡ଼ ଯୋଗ ଉଆଳ ହେଉଛି ଆଡୁଆଳ, ଯେଉଁଟା ଆଢୁଆଳ ହିସାବରେ ଆମେ ବ୍ୟବହାର କରୁଛେ। ସେହିପରି ଉରା ପ୍ରତ୍ୟୟ, 11 ନମ୍ବର ପ୍ରତ୍ୟୟ ହେଉଛି ଉରା ପ୍ରତ୍ୟୟ, ଅଛି ଅର୍ଥରେ। ଦାନ୍ତ ଯୋଗ ଉରା ହେଉଛି ଦାନ୍ତୁରା। ସେପରି ଅଭ୍ୟାସ ଅର୍ଥରେ ବି ଉରା ପ୍ରତ୍ୟୟ, ଯେମିତି କାନ୍ଦ ଯୋଗ ଉରା ହେଉଛି କାନ୍ଦୁରା, ମୁତ ଯୋଗ ଉରା ହେଉଛି ମୁତୁରା, ହଗ ଯୋଗ ଉରା ହଗୁରା, ଏସବୁ ଜିନିଷ ହୁଏ। ଇତ ପ୍ରତ୍ୟୟ 12 ନମ୍ବର ହେଉଛି ହ୍ରସ୍ୱ ତ ଇତ ପ୍ରତ୍ୟୟ ଜାତ ଅର୍ଥରେ, ଯେମିତି ଚମକ ଯୋଗ ଇତ ହେଉଛି ଚମକିତ। ଆମି ପ୍ରତ୍ୟୟ ସ୍ୱଭାବ ଅର୍ଥରେ 13 ନମ୍ବର ପ୍ରତ୍ୟୟ ଓଡ଼ିଆର ତଦ୍ଧିତ 13 ନମ୍ବର ପ୍ରତ୍ୟୟ ହେଉଛି ଆମି ପ୍ରତ୍ୟୟ ସ୍ୱଭାବ ଅର୍ଥରେ, ଯେମିତି ମୂର୍ଖ ଯୋଗ ଆମି ମୂର୍ଖାମି, ଚଗଲା ଯୋଗ ଆମି ଚଗଲାମି, ଠକ ଯୋଗ ଆମି ଠକାମି, ଦୁଷ୍ଟ ଯୋଗ ଆମି ଦୁଷ୍ଟାମି, ଫାଜିଲ ଯୋଗ ଆମି ହେଉଛି ଫାଜିଲାମି। ଆକ୍ଚୁଆଲି ଫାଜିଲ ହେଉଛି ଆରବିକ ଭାଷାରେ ପଣ୍ଡିତ, ପଣ୍ଡିତ ଅର୍ଥରେ, କିନ୍ତୁ ଆମେ ଫାଜିଲ କହିଲେ ଦୁଷ୍ଟ ସେଇ ଅର୍ଥରେ ବ୍ୟବହାର କରୁଛେ ଓଡ଼ିଆରେ, କିନ୍ତୁ ତାର ମୂଳ ଅର୍ଥ ହେଉଛି ପଣ୍ଡିତ, ଫାଜିଲାମି। ସେଇଭଳିଆ ମାଙ୍କଡ଼ାମି, ପାଗଳାମି, ଭଣ୍ଡାମି ଏସବୁ ଜିନିଷ ହୁଏ। 14 ନମ୍ବର ହେଉଛି ଇମା ପ୍ରତ୍ୟୟ ଭାବାର୍ଥରେ, ଭାବାର୍ଥରେ ଇମା ପ୍ରତ୍ୟୟ ଓଡ଼ିଆରେ ବଡ଼ ଯୋଗ ଇମା ହେଉଛି ବଡ଼ିମା, ବଙ୍କା ଯୋଗ ଇମା ହେଉଛି ବଙ୍କିମା, ଲାଲ ଯୋଗ ଇମା ହେଉଛି ଲାଲିମା, ସବୁଜ ଯୋଗ ଇମା ହେଉଛି ସବୁଜିମା, ମାନେ ସବୁଜର ଭାବ ଯାହା ପାଖରେ ବର୍ତ୍ତମାନ ବା ରହିଛି। ସେହିପରି ଉକ ପ୍ରତ୍ୟୟ ଅଛି ଅର୍ଥରେ, ଉକ ପ୍ରତ୍ୟୟ ଅଛି ଅର୍ଥରେ, ଯେମିତି ଲାଜ ଯୋଗ ଉକ ହେଉଛି ଲାଜୁକ। ସେହିପରି ଇଆର ପ୍ରତ୍ୟୟ ଅଛି ଅର୍ଥରେ, ଇ ୟାର ହର୍ଷଇ ୟାର, ଯେମିତି ବଳ ଯୋଗ ଇଆର ହେଉଛି ବଳିୟାର। ସେହିପରି ହୋସ ଯୋଗ ଇଆର ହେଉଛି ହୋସିଆର ବା ହୁସିଆର ବି ହୁଏ। ସେହିପରି ଉରିଆ ପ୍ରତ୍ୟୟ 17 ନମ୍ବର ହେଉଛି ଉରିଆ ପ୍ରତ୍ୟୟ ବୃତ୍ତି ଅର୍ଥରେ। କାଠ ଯୋଗ ଉରିଆ ହେଉଛି କାଠୁରିଆ। ନା ଯୋଗ ଉରିଆ ହେଉଛି ନାଉରିଆ। ସେହିପରି 18 ନମ୍ବର ପ୍ରତ୍ୟୟ ହେଉଛି ଏତ୍, ଏ ତରେ ହଣନ୍ତ, ନିୟୋଗ ଅର୍ଥରେ, ନିଯୁକ୍ତ ଅର୍ଥରେ ଏତ୍ ପ୍ରତ୍ୟୟ ହୁଏ। ଯେମିତି ଖଣ୍ଡା ଯୋଗ ଏତ୍ ହେଉଛି ଖଣ୍ଡାୟତ, ପଟା ଯୋଗ ଏତ୍ ହେଉଛି ପଟାୟତ, ଗନ୍ତା ଯୋଗ ଏତ୍ ହେଉଛି ଗନ୍ତାୟତ, ସେବା ଯୋଗ ଏତ୍ ହେଉଛି ସେବାୟତ, ଟୀକା ଯୋଗ ଏତ୍ ହେଉଛି ଟୀକାୟତ। ଏବେ 19 ନମ୍ବର ପ୍ରତ୍ୟୟ ହେଉଛି କ ପ୍ରତ୍ୟୟ ପୂରଣ ଅର୍ଥରେ। ଯେମିତି ଦଶ ଯୋଗ କ ହେଉଛି ଦଶକ, ପଞ୍ଚ ଯୋଗ କ ହେଉଛି ପଞ୍ଚକ, ଶତ ଯୋଗ କ ତାଲବ୍ୟସ ଶତ ମାନେ 100, ଯାହା ଯୋଗ କ ହେଉଛି ଶତକ। 20 ନମ୍ବର ପ୍ରତ୍ୟୟ ହେଉଛି କା ପ୍ରତ୍ୟୟ ଜାତ ଅର୍ଥରେ, ଜାତ ଅର୍ଥରେ କା ପ୍ରତ୍ୟୟ। ଯେମିତି ଆଜି ଯୋଗ କା ହେଉଛି ଆଜିକା, ଏବ ଯୋଗ କା ହେଉଛି ଏବକା। ସେହିପରି କାଲି ଯୋଗ କା ହେଉଛି କାଲିକା। ଯେମିତି କହନ୍ତି ଓଡ଼ିଆରେ କାଲିକା ଟୋକା ମଥାରେ ଜଟା, ବ୍ୟଙ୍ଗରେ କହନ୍ତି ଯୋଉ। 21 ନମ୍ବର ହେଉଛି କାର ପ୍ରତ୍ୟୟ। ଆଜି ଯୋଗ କାର ହେଉଛି ଆଜିକାର, ଏବ ଯୋଗ କାର ହେଉଛି ଏବକାର, କାଲି ଯୋଗ କାର ହେଉଛି କାଲିକାର, ସେବ ଯୋଗ କାର ହେଉଛି ସେବକାର। ସେବ ମାନେ ହେଉଛି ସେ ସମୟ, ସେ ସମୟ। ସେପରି ଖାନା ପ୍ରତ୍ୟୟ କାର୍ଯ୍ୟସ୍ଥାନ ଅର୍ଥରେ 22 ନମ୍ବର ହେଉଛି ଖାନା ପ୍ରତ୍ୟୟ କାର୍ଯ୍ୟସ୍ଥାନ ବା କାର୍ଯ୍ୟସ୍ଥଳୀ, ୱାର୍କ ପ୍ଲେସ୍ ଅର୍ଥରେ। ଯେମିତି ଛାପା ଯୋଗ ଖାନା ଛାପାଖାନା, ଜେଲ ଯୋଗ ଖାନା ଜେଲଖାନା, ଡାକ୍ତର ଯୋଗ ଖାନା ହେଉଛି ଡାକ୍ତରଖାନା, ବୈଠକ ଯୋଗ ଖାନା ହେଉଛି ବୈଠକଖାନା। କାର, କାର ମାନେ ଆକ୍ଚୁଆଲି କାର୍ଯ୍ୟ, ଯୋଗ ଖାନା ହେଉଛି କାରଖାନା, ମାଲ ଯୋଗ ଖାନା ମାଲଖାନା। ସେହିପରି 23 ନମ୍ବର ପ୍ରତ୍ୟୟ ହେଉଛି ଖୋର, ଖରେ ଓକାର ର ଖୋର ପ୍ରତ୍ୟୟ ଅଭ୍ୟାସ ଅର୍ଥରେ, ଅଭ୍ୟାସ ଅର୍ଥରେ ଖୋର ପ୍ରତ୍ୟୟ। ଯେମିତି ଯୁଦ୍ଧ ଯୋଗ ଖୋର ହେଉଛି ଯୁଦ୍ଧଖୋର, ଜିଦ୍ଦି ଯୋଗ ଖୋର ହେଉଛି ଜିଦ୍ଦିଖୋର। ସେହିପରି ଲାଭଖୋର, ନିଶାଖୋର, ଗଞ୍ଜାଖୋର, ଅଫିମଖୋର, ଗୁଲିଖୋର, ମକଦ୍ଦମାଖୋର ହେଇପାରିବ। ସେହିପରି ଗର ପ୍ରତ୍ୟୟ ବୃତ୍ତି ଅର୍ଥରେ, ଗର ପ୍ରତ୍ୟୟ ବୃତ୍ତି ଅର୍ଥରେ, ଯେମିତି ସୌଦା ଯୋଗ ଗର ସୌଦାଗର, ବାଜି ଯୋଗ ଗର ହେଉଛି ବାଜିଗର, କାରି ଯୋଗ ଗର ହେଉଛି କାରିଗର, ଯାଦୁ ଯୋଗ ଗର ହେଉଛି ଯାଦୁଗର, ଯୋଉଟା ଯାଦୁକର ମଧ୍ୟ ହୁଏ। ସେହିପରି ଚିଆ ପ୍ରତ୍ୟୟ, ତଦ୍ଧିତରେ ଚିଆ ପ୍ରତ୍ୟୟ ସାଦୃଶ୍ୟ ଅର୍ଥରେ, ପାଣି ଯୋଗ ଚିଆ ପାଣି ଚିଆ, ମାଇ ଯୋଗ ଚିଆ ହେଉଛି ମାଇ ଚିଆ, ଲାଳ ଯୋଗ ଚିଆ ହେଉଛି ଲାଳି ଚିଆ, ଲାଳ ଚିଆ। ସେପରି ଈଷତ୍ ମାନେ ଅଳ୍ପ, କିଞ୍ଚିତ ଅର୍ଥରେ ମଧ୍ୟ ଇଆ ପ୍ରତ୍ୟୟ, ସରି ଚିଆ ପ୍ରତ୍ୟୟ ହୁଏ। ଯେମିତି ମଳି ଚିଆ, ମଳି ଯୋଗ ଚିଆ ମଳିଚିଆ। ଯଦି ବି ଅନେକ ଜାଗାରେ ଆମର କହିଲା ବେଳେ କହନ୍ତି ମଳିଛିଆ। ସେହିପରି ଟା ପ୍ରତ୍ୟୟ ଅନାଦର ଅର୍ଥରେ, ଓଡିଆ ତଦ୍ଧିତ ପ୍ରତ୍ୟୟ ଟା ଅନାଦର ଅର୍ଥରେ, ଯେମିତି ବୁଢ଼ା ଯୋଗ ଟା ବୁଢ଼ାଟା, ଟୋକା ଯୋଗ ଟା ଟୋକାଟା, ଟୋକି ଯୋଗ ଟା ଟୋକିଟା। ସେଇ କ୍ରମରେ ବୁଢ଼ୀଟା, ଲୋକଟା, ପିଲାଟା, ମଣିଷଟା, ଝିଅଟା ହୁଏ। ତେବେ ସ୍ୱାର୍ଥରେ ବି ଟା ହେଇଯାଏ, ଯେମିତି ଚେପା ଯୋଗ ଟା ହେଉଛି ଚେପେଟା, ସେଇ ଅର୍ଥରେ ହୁଏ। ସେହିପରି 27 ନମ୍ବର ପ୍ରତ୍ୟୟ ହେଉଛି ଟି ପ୍ରତ୍ୟୟ ଆଦର ଅର୍ଥରେ। ଆଦର ଅର୍ଥରେ ଟି ପ୍ରତ୍ୟୟ, ଯେମିତି ଫଳ ଯୋଗ ଟି ଫଳଟି, ପିଲା ଯୋଗ ଟି ପିଲାଟି, ଘର ଯୋଗ ଟି ହେଉଛି ଘରଟି। ସେଇଭଳି ଲୋକଟି, ଝିଅଟି, ଜୋଇଁଟି, ଏଇ ଜାଗାରେ ଟି ଲାଗିଛି ମାନେ ତା ପ୍ରତି ଆଦର ପ୍ରକାଶ ପାଉଛି। ଏବେ ଟିଆ ପ୍ରତ୍ୟୟ। ଟିଆ ପ୍ରତ୍ୟୟ ସାଧାରଣତଃ ଆମେ ଯଦି ଦେଖିବା ପ୍ରାୟ 6 ପ୍ରକାର ଅର୍ଥରେ ବ୍ୟବହାର ହୁଏ। ମାନେ ପ୍ରଚୁର ଅର୍ଥରେ ଟିଆ ଯଦି ଲାଗିବ, ଯେମିତି ଧୂଆଁ ଯୋଗ ଟିଆ ହେଉଛି ଧୂଆଁଟିଆ। ସମ୍ବନ୍ଧ ଅର୍ଥରେ ବି ଟିଆ ଲାଗିବ, ଯେମିତି ଖରା ଯୋଗ ଟିଆ ହେଉଛି ଖରାଟିଆ। ଅଭ୍ୟାସ ଅର୍ଥରେ ଟିଆ ହେଉଛି ବୁଲା ଯୋଗ ଟିଆ ହେଉଛି ବୁଲାଟିଆ, ଯେଉଁଟାକୁ ବୁଲାଳିଆ ବି ଆମେ କହୁଛେ। ସେହିପରି ଅସହାୟ ଅର୍ଥରେ ମଧ୍ୟ ଟିଆ ପ୍ରତ୍ୟୟ ହେବ, ଯେମିତି ଏକା ଯୋଗ ଟିଆ ହେଉଛି ଏକାଟିଆ, ଏକୁଟିଆ ମଧ୍ୟ ଆମେ କହୁଛେ। ସେହିପରି ଈଷତ୍ ବା ଅଳ୍ପ ଅର୍ଥରେ କପା ଯୋଗ ଟିଆ ହେଉଛି କପାଟିଆ। ସେହିପରି ବାସ କରିବା ଅର୍ଥରେ ଟିଆ ପ୍ରତ୍ୟୟ, ଭଡ଼ା ଯୋଗ ଟିଆ ହେଉଛି ଭଡ଼ାଟିଆ। ଦାର ପ୍ରତ୍ୟୟ ଅଧିକାର ଅର୍ଥରେ, ଦାର ପ୍ରତ୍ୟୟ ଅଧିକାର ଅର୍ଥରେ, ଯେମିତି ଜମି ଯୋଗ ଦାର ହେଉଛି ଜମିଦାର, ମାନେ ଜମିରେ ଯାହାର ଅଧିକାର ଅଛି। ସେହିପରି ଅଂଶ ଯୋଗଦାର ହେଉଛି ଅଂଶୀଦାର। ସୁବା ଯୋଗଦାର ହେଉଛି ସୁବାଦାର। ଦୋକାନ ଯୋଗଦାର ହେଉଛି ଦୋକାନଦାର। ଭାଗ ଯୋଗଦାର ହେଉଛି ଭାଗଦାର, ଯେଉଁଟା ଭାଗିଦାର ଆମେ ମଧ୍ୟ କହୁଛେ। ବୃତ୍ତି ଅର୍ଥରେ ବି ଦାର ପ୍ରତ୍ୟୟ ହୁଏ, ଯେମିତି ବାଜା ଯୋଗଦାର ବାଜାଦାର, ଚୌକି ଯୋଗଦାର ହେଉଛି ଚୌକିଦାର, ମାନେ ଯେଉଁ ଥାନା ଫାଣ୍ଡି ଯେଉଁଟା ଚୌକି, ଗୋଟେ ନିର୍ଦ୍ଦିଷ୍ଟ ପୋଷ୍ଟ, ପୋଲିସ ପୋଷ୍ଟ ଯେଉଁଟା ଚୌକି। ସେପରି ଦଗା ଯୋଗଦାର ହେଉଛି ଦଗାଦାର, ଦଫା ହେଉଛି ଯୋଗଦାର ହେଉଛି ଦଫାଦାର। ସେପରି କାର୍ଯ୍ୟ ଅର୍ଥରେ ବି ଦାର ପ୍ରତ୍ୟୟ ହେଇପାରିବ, ଯେମିତି ଖରିଦ ଯୋଗଦାର ହେଉଛି ଖରିଦଦାର। 30 ନମ୍ବର ପ୍ରତ୍ୟୟ ହେଉଛି ବନ୍ତ ପ୍ରତ୍ୟୟ ଅଛି ଅର୍ଥରେ। ବାଲି ଯୋଗ ବନ୍ତ ହେଉଛି ବାଲିବନ୍ତ, ଧନ ଯୋଗ ବନ୍ତ ହେଉଛି ଧନବନ୍ତ, ବଳ ଯୋଗ ବନ୍ତ ହେଉଛି ବଳବନ୍ତ, ଯଶ ବିସର୍ଗ ଯୋଗବନ୍ତ ହେଉଛି ଯଶବନ୍ତ, ଏଠି ଯଶବନ୍ତରେ ଓକାର ହେଇଯିବ। ଗୁଣ ଯୋଗବନ୍ତ ହେଉଛି ଗୁଣବନ୍ତ। ସେହିପରି ଅଛି ଅର୍ଥରେ ମନ୍ତ ପ୍ରତ୍ୟୟ ମଧ୍ୟ ହୁଏ ଓଡ଼ିଆରେ, ଯେମିତି ଶ୍ରୀ ଜଗମନ୍ତ ହେଉଛି ଶ୍ରୀମନ୍ତ, ବୁଦ୍ଧି ଜଗମନ୍ତ ହେଉଛି ବୁଦ୍ଧିମନ୍ତ। 31 ନମ୍ବର ସରିଲା। ଅବଶିଷ୍ଟ ଓଡିଆ ତଦ୍ଧିତ ପ୍ରତ୍ୟୟ ଆସନ୍ତାକାଲି ଆମେ ସାରିଦେବା। କମେଣ୍ଟରେ ଆପଣମାନେ ଯାହା ଚାହିଁବେ ଲେଖିପାରିବେ। ଆଉ ବାକି ତାପରେ ଆମେ ବିଭକ୍ତି ପ୍ରତ୍ୟୟ ବା ଏକ ପଦରେ ପ୍ରକାଶ କର ଏସବୁ ଆଲୋଚନା କରିବା। କମେଣ୍ଟ କିନ୍ତୁ ଆପଣମାନେ ନିଶ୍ଚୟ କରିବେ। ଧନ୍ୟବାଦ, ନମସ୍କାର।